ଜେଲରୁ ବାହାରିଲେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେର। ପୋଲିସ ଏସ୍କର୍ଟରେ ଜେଲରୁ ବାହାରିଲେ ପୁଞ୍ଜିଲାଲ। ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ତାଙ୍କୁ ଘରକୁ ନେଇଛି। 24 ଘଣ୍ଟା ପାଇଁ ପରିବାର ସହିତ ରହିବେ ପୁଞ୍ଜିଲାଲ। ମାଙ୍କ ଶେଷକୃତ୍ୟ କରିବା ପାଇଁ ତାଙ୍କୁ ପାରୋଲ ମିଳିଛି। ଜେଲରୁ ବାହାରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁଞ୍ଜିଲାଲ। ଦୁନିଆରେ ସବୁଠୁ ଅଧିକ ଭଲ ସେ ନିଜ ମାଙ୍କୁ ପାଉଥିଲେ। ତାଙ୍କ ବିୟୋଗରେ ସେ ମର୍ମାହତ ହୋଇପଡ଼ିଛନ୍ତି। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ ପାଟନାଗଡ଼ ଏଡିଜେ କୋର୍ଟ ଦିନକ ପାଇଁ ପୋଲିସ ହେଫାଜତରେ ଛାଡ଼ିବାକୁ ତାଙ୍କୁ ଅନୁମତି ଦେଇଛନ୍ତି।
ବହୁତ ଦୁଃଖିତ, ମୁଇଁ ବହୁତ ଦୁଃଖିତ ସେଥିର୍ଲାଗି। ସେ ମୋତେ ଲାଇଫରେ ସବୁଠୁ ବେଶୀ ଭଲ ପାଉଥିଲେ, ମୋର ସବୁ ଏକଦମ ମୂଲ୍ୟବାନ ଲୋକ ଚାଲିଗଲେ।
ହଁ, ଆମ ଯେଉଁ ପାଟନାଗଡ଼ ବମ୍ ବ୍ଲାଷ୍ଟ କେସ୍ରେ ଯେଉଁ ପୁଞ୍ଜିଲାଲ ମେହେର ଆମ ବଲାଙ୍ଗୀର ଜେଲରେ ଅଛି, ତାର ମଦର ଏକ୍ସପାୟାର କରିଯାଇଛନ୍ତି। ତେଣୁ ତାକୁ ସେଇ ତାର ଫ୍ୟୁନେରାଲ ଯେଉଁଟା ଆମର କ୍ରିମେସନ୍ ଡେଡ୍ ବଡ଼ି ରହୁଛି, ଫ୍ୟୁନେରାଲ ରାଇଟ୍ସ ଯାକ ସବୁ କମ୍ପ୍ଲିଟ୍ କରିବା ପାଇଁ ତାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୱାନ୍ ଡେ ତାର ଫ୍ୟାମିଲି ଘରକୁ ଛାଡ଼ିବା ପାଇଁ, ସେଠି ଯେଉଁଟା ତାର କମ୍ପ୍ଲିଟ୍ କରିବ ସବୁ ତାର ଫ୍ୟୁନେରାଲ ସେରେମନିଟା, ତାପରେ ଫେରିବ। ସେ ଯେହେତୁ ଏକୁଟିଆ ପୁଅ ଅଛି, ସେ କ'ଣ କ'ଣ ଫଙ୍କସନ୍ କରିବ ସେଠି ତାର ଆମେ ତ ଜାଣିପାରୁନୁ ଏକ୍ଜାକ୍ଟଲି, କିନ୍ତୁ ପାଟନାଗଡ଼ ଯିବ ଏବେ। କାମ କମ୍ପ୍ଲିଟ୍ ହେଲେ କାହିଁକି ରାତିରେ ଯଦି ଘରେ କାହିଁକି ରହିବ? ଯଦି କାମ କମ୍ପ୍ଲିଟ୍ ହେଲା, ସାଙ୍ଗେ ସାଙ୍ଗେ ଫେରିବ।
ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ପୁଞ୍ଜିଲାଲ ମେହେର ଜେଲରୁ ବାହାରିଛି ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ, ଅପଡେଟ୍ କ'ଣ ଆସୁଛି?
ଅପଡେଟ୍ ହେଉଛି, ବର୍ତ୍ତମାନ ହିଁ ଶବଗୃହରୁ ତାଙ୍କ ମାଙ୍କର ଯୋଉ ମୃତଦେହ ଥିଲା ଫ୍ରିଜର ଭିତରେ, ବର୍ତ୍ତମାନ ଏବେ ଏବେ ବାହାର କରାଯାଉଛି। ମୋ ସାମ୍ନାରେ ହିଁ ଏବେ ଦେଖାଯାଉଛି ଯେ ପାଟନାଗଡ଼କୁ ତାଙ୍କୁ ନିଆଯାଉଛି। ତାଙ୍କ ସମ୍ପର୍କୀୟ ଯୋଉ ଆସିଥିଲେ, ପୁଞ୍ଜିଲାଲ ଜେଲରୁ ବାହାରିଲା ପରେ ଯାହା ଯୋଉ କାଗଜପତ୍ର ଥିଲା, ଫର୍ମାଲିଟିସ୍ ଥିଲା, ତା ଉପରେ ସେ ସାଇନ୍ କରିଥିଲେ। ତାପରେ ତାଙ୍କୁ ଏସ୍କର୍ଟ ଭିତରେ ପାଟନାଗଡ଼ ନିଆଯାଇଛି ଏବଂ ପରେ ପରେ ହିଁ ଏବେ ଶବଗୃହରୁ ବାହାର କରାଯାଇଛି ତାଙ୍କ ମାଙ୍କ ମୃତଦେହ ଏବଂ ତାଙ୍କୁ ପାଟନାଗଡ଼ ନିଆଯାଉଛି। କିନ୍ତୁ ଅପୂର୍ବ, ଏଠି ଗୋଟେ ଟେକ୍ନିକାଲ ଟର୍ମ ଅଛି, ଯୋଉ ବେଲ୍ ସିଟ୍ରେ ଲେଖାଯାଇଛି ଯେ ତାଙ୍କୁ ଗୋଟିଏ ଦିନର ଜାମିନ, ଗୋଟିଏ ଦିନର ସମୟ ଦିଆଯାଇଛି ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଏବଂ ତାର ମ୍ୟାକ୍ସିମମ୍ 24 ଘଣ୍ଟାର ସମୟ ଦିଆଯାଇଛି। ଯଦି କ୍ରିମେସନ 2 ଘଣ୍ଟାରେ ସରିଗଲା, ପୁଣି ପୁଞ୍ଜିଲାଲଙ୍କୁ ଏସ୍କର୍ଟ ପାର୍ଟି ନେଇ ଆସିବ। ଯଦି କ୍ରିମେସନ 3 ଘଣ୍ଟା ଲାଗିଲା, 4 ଘଣ୍ଟା ଲାଗିଲା, 5 ଘଣ୍ଟା ଲାଗିଲା, ତାହେଲେ କ୍ରିମେସନ ସରିବା ପର୍ଯ୍ୟନ୍ତ ଏସ୍କର୍ଟ ପାର୍ଟି ସହିତ ପୁଞ୍ଜିଲାଲକୁ ରଖାଯିବ ଏବଂ କ୍ରିମେସନ ସରୁ ସରୁ, ଅନ୍ତ୍ୟେଷ୍ଟିକ୍ରିୟା ସରୁ ସରୁ ହିଁ ତାଙ୍କୁ ପୁଣି ଜେଲକୁ ଅଣାଯିବ ଏବଂ ତାର ମ୍ୟାକ୍ସିମମ୍ ଟାଇମ ଦିଆଯାଇଛି 24 ଘଣ୍ଟା। ତ 24 ଘଣ୍ଟା ଭିତରେ ଅନ୍ତ୍ୟେଷ୍ଟିକ୍ରିୟା ସରାଯିବ। ତ ଅନ୍ତ୍ୟେଷ୍ଟିକ୍ରିୟା ଯଦି 2 ଘଣ୍ଟା ଭିତରେ ସରିଲା, 2 ଘଣ୍ଟା ପୁଣି ପୁଞ୍ଜିଲାଲକୁ ଅଣାଯିବ। ତ ଏ ନେଇକି ବଲାଙ୍ଗୀର ଏସପି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ପାଟନାଗଡ଼ରେ। ପାଟନାଗଡ଼ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସୁରକ୍ଷା ବ୍ୟବସ୍ଥାକୁ ସେଠି କଡ଼ାକଡ଼ି କରିବେ, ତାର ତଦାରଖ କରିବେ। ଏଇଠି କିନ୍ତୁ ବେଲ୍ କପିରେ ଯାହା ଲେଖାଯାଇଥିଲା ଯେ ଜେଲରଙ୍କୁ ନିର୍ଦ୍ଦେଶ ହେଇଥିଲା ସେ ନେସେସରି ଆରେଞ୍ଜମେଣ୍ଟ କରିକି ସୁରକ୍ଷା ଦାୟିତ୍ୱ ପୁଞ୍ଜିଲାଲଙ୍କୁ ତାଙ୍କ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପଠେଇବେ ଏବଂ ଜେଲର ତାଙ୍କ ଦାୟିତ୍ୱ ତୁଟେଇ ଦେଲା ପରେ ତାପରେ ପାଟନାଗଡ଼ ପୋଲିସ ଉପରେ ଏବେ ଦାୟିତ୍ୱ ରହୁଛି, ସେଇଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପାଟନାଗଡ଼
ସୁରକ୍ଷା ବ୍ୟବସ୍ଥା ମଧ୍ୟ ତମାମ ଗ୍ରହଣ କରାଯାଇଛି, ଯାହା ସୂଚନା ଆସି ପହଞ୍ଚୁଛି। ମାର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଜେଲରୁ ବାହାରିଛି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ନାୟକ ବା ଖଳନାୟକ ପୁଞ୍ଜିଲାଲ ମେହେର। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯିଏକି ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।